ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରିବି ମୋ ଚ୍ୟାନେଲ ରଶ୍ମି ରେଖା କି ଦୁନିଆ। ଆସନ୍ତୁ ଆମେ ଖାସି ପୁଣ୍ଟାର ଗୋଟେ ଆଇଟମ୍ ବନେଇବା। ଦେଖନ୍ତୁ ଏ ଆଇଟମ୍ଟା କେତେ ସୁନ୍ଦର ହେଇଛି। ଏକୁ ଯିଏ ଖାଉଥିବେ ତାଙ୍କୁ ହିଁ ଭଲ ଲାଗିବ, ସମସ୍ତେ ତ ଏକୁ ଖାଇପାରନ୍ତିନି। ଆର ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଆମେ ଆର ରେସିପି ଦେଖିନେବା, କେମିତି ୟାକୁ ବନାଯାଏ, କେମିତି ୟାକୁ ସଫା କରାଯାଏ, କେମିତି ୟାକୁ ବନାଯାଏ ଦେଖିନେବା। କଟା ହେବ ସେଇଟା ମୁଁ ଦେଖେଇବି। ତାକୁ ଛୋଟ ଛୋଟ ପିସ୍ କରାଯାଉଛି। ଏକୁ କେଜାଣି 10 ଥର ଧୋଇବାକୁ ପଡ଼ିବ। ତାକୁ ଗରମ ପାଣିରେ ଧୁଆଯିବ, ଚୂନ ପାଣିରେ ଧୁଆଯିବ, ଏତେ ସବୁ।
ଭଲ ଭଳିଆ ଲାଗୁଛି।
ସେଇଟା ଟ୍ୟୁ କଟା ହେଉଥିଲା। ଏଇଟା ହେଉଛି ଆମର ଟର୍କିସ୍। ଦେଖନ୍ତୁ ଟର୍କିସ୍ କାହିଁକି ମୁଁ କହୁଛି, ଟିକେ ଭଲକି ଟିକେ ଦେଖେଇଦେଲ। ଦେଖନ୍ତୁ ଟର୍କିସ୍ ନା, ଦେଖନ୍ତୁ ଠିକ୍ ଟର୍କିସ୍ ଭଳିଆ ନା ନାଇଁ? ସେଇଥିଲାଗି ମୁଁ ଏକୁ ଟର୍କିସ୍ କହେ। ଆଉ ସେଇ ଯେଉଁ ଇଏ ତାର ଲମ୍ବା ଲମ୍ବା ଯେଉଁଟା, ସେଇଟାକୁ ମୁଁ ଟ୍ୟୁ କହେ। ନା ଠିକ୍ ଅଛି ନା?
ନାଡ଼ ଗୁଡ଼ା। ହଁ।
ସେପଟ ସେପଟ।
ଏବେ ଦେଖନ୍ତୁ ତାକୁ କଟା ହେଉଛି କେମିତି। ଯେଉଁମାନେ ତ ଖାଆନ୍ତି ସିଏ ପୁରା ଖୁସି ହେଉଥିବେ ଦେଖିକି। ଆଉ
ବହୁତ ଲୋକ ଖାଆନ୍ତିନି କହିଦେ।
ଏକୁ ବହୁତ ଲୋକ ଖାଆନ୍ତି ନାହିଁ, ବହୁତ ଲୋକ ଏକୁ ଭଲ ପାଆନ୍ତି ଖାଇବାକୁ। ଯିଏ ଖାଇଛି ସିଏ ଜାଣିଛି ଏହାର ଟେଷ୍ଟ।
ସିଏ ଜାଣିଛି,
ଯେଉଁ କଥାରେ କହନ୍ତିନି, ଦିଲ କା ଲଡ଼ୁ जो ଖାୟା वो ପସ୍ତାୟା, जो ନ ଖାୟା वो ବି ପସ୍ତାୟା।
ବନ୍ଦ କର।
ଦେଖନ୍ତୁ ଆମର ଏବେ ଟର୍କିସ୍ କଟା ହେଲା, ପୁରା ଟର୍କିସ୍ ଭଳିଆ ବୋଲି ସେ ଏଇଟା ଦେଖିବାକୁ ପୁଣ୍ଟିଟା, ମୁଁ ସେଥିପାଇଁ ତାକୁ ଟର୍କିସ୍ କହେ। ଏବେ ତାକୁ ଛୋଟ 2ଥର 3ଥର ଧୁଆ ହେଇସାରିଲା ପରେ ଏବେ ତାକୁ ଛୋଟ ଛୋଟ କଟା ହେଉଛି। ତାପରେ ପୁଣି ଆହୁରି ଥରେ ଧୁଆ ହେବ, ଗରମ ପାଣିରେ ଥରେ ଧୁଆ ହେବ, ଚୂନ ପାଣିରେ ଥରେ ଧୁଆଯିବ। ଏମିତି ସବୁ ଧୋଇକିରି ପରିଷ୍କାର କରିବା ପରେ ତାପରେ ତାକୁ ଖାଇବା ଉପଯୋଗୀ ହେବ। ତାପରେ ତାକୁ ମସଲା ଫସଲା କଷିକି କରିବା, ଖାଇବା ପ୍ରସ୍ତୁତ। ଦେଖନ୍ତୁ ଆମର ଏଇଟା ପୁରା ପରିଷ୍କାର ହେଇକି ଧୋଇ ହେଇଗଲା। ଦେଖନ୍ତୁ ଏଇଟା ପୁରା ପରିଷ୍କାର ହେଇକି ଧୋଇ ହେଇଗଲା। ଏବେ ଆମେ ଏଠି ହଳଦୀ ଆଉ ଲୁଣ ଦେଇ ଦେଇଛନ୍ତି। ଏବେ ଆମେ ତାକୁ ଗ୍ୟାସରେ ବସେଇବା। ଆମେ ଏଥିରେ ଟିକେ ପାଣି ଦେବା, ଏଥିରେ ତ ବହୁତ ପାଣି ବାହାରିବ। ଏକୁ ଆମେ ଏବେ ପ୍ରେସର ଦେଇକି ସିଝେଇ ଦେବା। 3ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର 4ଟା ସିଟି ଆସିସାରିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ସିଝି ଏଇଟା ରସୁଣ, ଏ ଅଦା, ଏକୁ ଆମେ ରସୁଣ ଅଦାକୁ ଚିକଣ କରି ବାଟିଦେବା। ଏଠି ପିଆଜ କଟା ହେଇଛି। ଏକୁ ଆମେ ଏ ତ ଇଏ ସିଝି ଯାଇଛି, ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଥଣ୍ଡା ହେଲା ପରେ ଆମେ ୟାକୁ ମସଲା କରି
ପିଇଲନି କି?
ହଁ, ଦେଖନ୍ତୁ ଆମର ଏଇଟା ପୁରା ବଢ଼ିଆ କି ସିଝି ଯାଇଛି। ଏବେ ତାକୁ ଫ୍ରାଏ କରିବା। ଏଠି କଡ଼େଇ ତାତିଗଲାଣି। ଆମେ ଏବେ ପିଆଜକୁ ପକାଇଦେବା। ମୁଁ ଏଥିରେ 5ଟା ବଡ଼ ବଡ଼ ସାଇଜର ପିଆଜ କାଟି ନେଇଛି, ଛୋଟ ଛୋଟ ସାଇଜ କରିକି। ତେଲ ତାତିଲାଣି, ଆମେ ତାକୁ ଦେଇଦେବା। ଏବେ ଆମେ ଏଇଠି ଗୋଟେ 2ଟା ତେଜପତ୍ର ପକାଇ ନେବା।
ଏ ପିଆଜ ଶୀଘ୍ର ଭାଜି ହେବା ପାଇଁ ଆମେ ଏଠି ଟିକେ ଲୁଣ ଦେଇଦେବା। ଅଳ୍ପ ଦେଉଛି ଲୁଣ ପିଆଜ ଭାଜି ହେବା ପାଇଁ। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏବେ କଲର୍ ହେବା ପାଇଁ ଟିକେ ନାଲି ଲଙ୍କା ଗୁଣ୍ଡ ଦେଇଦେବା। ଏଠି ରାଗ ଲାଗିବା ପାଇଁ ରାଗ ଲଙ୍କା ଗୁଣ୍ଡ ଦେବ। ଏଠି ଦେଖନ୍ତୁ, ମୁଁ ସବୁବେଳେ ରୁଚି ମସଲା ହିଁ ବ୍ୟବହାର କରେ। ଏଇଟା ରୁଚିର ଲଙ୍କା ଗୁଣ୍ଡ ଦେଖନ୍ତୁ। ଏଠି ହଳଦୀ ଗୁଣ୍ଡ ଦେବା। ଆମେ ହଳଦୀ ଗୁଣ୍ଡ ସିଝେଇଲା ବେଳେ ଦିଆହେଇଥିଲା, ସେଥିପାଇଁ ଯେତିକି ଆବଶ୍ୟକ ସେତିକି ଦେଇଦେବା। ଆମେ ଅଦା ରସୁଣ ପେଷ୍ଟ ଯେଉଁ ବାଟିଥିଲେ ତାକୁ ଏବେ ଦେଇଦେବା। ଭଲକି ଗୋଳେଇ ନେବା ମସଲାକୁ। ମେଥି ପତ୍ର ଟିକେ ଦେଇଦେବା ଭଲ ବାସିବା ପାଇଁ। ବିଲାତି ଦେଇଦେବା। ବିଲାତି ଟିକେ ଦେଲେ ଏଥିରେ ଭଲ ଲାଗେ।
ଆଉ ଟିକେ ଲୁଣ ବି।
ଲୁଣ ଦିଆହେଇଛି। ଦେଖନ୍ତୁ, ଆମର ମସଲା ପୁରା ବଢ଼ିଆ କି ହେଇଗଲାଣି। ତେଲ ବାହାରି ଆସିଲାଣି ମସଲାରୁ। ଏବେ ଆମେ ଏକୁ ଢାଳିଦେବା। ସିଝେଇକି ରଖିଥିଲେ।
ଏଇଟା କଣ ଏତେ ପାଣି?
ପାଣି ଟିକେ ଢାଳିଦେବା।
ଗୋଟେ ଜାଗା।
ଏବେ ଏକୁ ଆମେ ଏଇଟା ଏମିତି ହବନି। ଢାଳିଦେଲେ ତାପରେ ତାକୁ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଆମର କେମିତି ହେଉଛି। ସେଦିନ ଗୋଟେ ପ୍ରୋସେସ୍ରେ କରାହେଇଥିଲା, ଆଜି ଆଉ ଗୋଟେ ପ୍ରୋସେସ୍ରେ କରାହେଉଛି। ମୋତେ କମେଣ୍ଟ କରି କହିବେ ଏଇ ଜିନିଷ କାହାକୁ ଭଲ ଲାଗେ। ଏଇଭଳିଆ ଯାହାକୁ ଭଲ ଲାଗେ ସେ ଏମିତି ବନାନ୍ତୁ ଆଉ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏମିତିରେ ବନ୍ଦ କରିଦେବା। ଆପଣମାନେ ଯଦି ଖାସିର ପୁଣ୍ଟି ଖାଉଥାନ୍ତି, ତାହେଲେ ଏମିତି ବନାନ୍ତୁ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ବିଶେଷ କରି ରୁଟି ସହିତ ବେଶୀ ଭଲ ଲାଗେ।